ପାତ୍ର, ଲୟୋଲା ସ୍କୁଲରେ ପଢ଼ୁଛି କ୍ଲାସ୍ 10ଥରେ।
କ'ଣ କହିବେ, ଆପଣ ଯେଉଁ କେରଳ ଯେଉଁ ଯାଇଥିଲେ, କ'ଣ ସେଠି କ'ଣ, କେଉଁଠି ଯାଇଥିଲେ ଆପଣ ତାହେଲେ?
ମୁମ୍ବାଇ।
ମୁମ୍ବାଇ, ହଁ। ଯେଉଁ ମୁମ୍ବାଇରୁ ଆପଣ ଯେଉଁ ଯାଇଥିଲେ, ମୁମ୍ବାଇରୁ କ'ଣ ମାନେ କ'ଣ ଏଇ ଯେଉଁ କଣ୍ଟେଷ୍ଟଟା ହେଉଥିଲା, ସେ କଣ୍ଟେଷ୍ଟର ନାଁ କ'ଣ ଥିଲା?
ଏଇଟା Miss Teen India Universe 2021 ଥିଲା ଆଉ ମୁଁ ଓଡ଼ିଶା ଜୁନିୟର ଟପ୍ ମଡ଼େଲ୍ସରୁ ସିଲେକ୍ଟ ହେଇକି ଯାଇଥିଲି। ସେଇଠି ବି ଖୁବ୍ ନିୟରଲି 90 କଣ୍ଟେଷ୍ଟାଣ୍ଟସ୍ ଥିଲେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସରୁ ଇଣ୍ଡିଆର। ତ ଆମେ ଭେରିୟସ୍ ରାଉଣ୍ଡସରେ, ଗ୍ରୁମିଂ ସେସନ୍ସ ଆଣ୍ଡ ଭେରିୟସ୍ ରାଉଣ୍ଡସରେ, dance round, talent round, question ରାଉଣ୍ଡରେ ପାର୍ଟ ନେଇକି କମ୍ପିଟ୍ କରିଥିଲୁ ଇଚ୍ ଅଦର ସହିତ। କମ୍ପିଟିସନ୍ ଖୁବ୍ ଟଫ୍ ଥିଲା, ବଟ୍ ଷ୍ଟିଲ୍ ଯେହେତୁ ସମସ୍ତଙ୍କ ବ୍ଲେସିଂ, ସପୋର୍ଟ ଆଣ୍ଡ ସବୁ ମୋ ସହିତ ଥିଲା, ସେଥିପାଇଁ ମୁଁ ଏ ଟାଇଟଲ୍ ଜିତିପାରିଲି।
ଏଇ ଯେଉଁ ଆପଣ ଯେଉଁ ଟାଇଟଲ୍ ଜିତିଲେ, ୟା ପରେ ଆଉ କ'ଣ ଲକ୍ଷ୍ୟ ରହିବ କ'ଣ?
ମୋର ଆଗକୁ ବହୁତ ଆଶା ଅଛି କି ମୁଁ ମଡ଼େଲିଂ ଫିଲ୍ଡରେ କିଛି ମୋର କିଛି ଛାପ ରଖିବି। ତ ମୁଁ ମିସ୍ ଇଣ୍ଡିଆ ପାଇଁ ନିହାତି ଟ୍ରାଏ କରିବି। ତ ମୁଁ ନିଜର ବେଷ୍ଟ ଦେବି ଇଣ୍ଡିଆକୁ ଆଉ ମୋର ଷ୍ଟେଟ୍କୁ ବହୁତ ଆଗକୁ ନେବା ପାଇଁ।
ଏଇ ଯେଉଁ ଆପଣ ଯେଉଁ ମଡ଼େଲିଂରେ ଆପଣ ଯେଉଁ ଯାଇଛନ୍ତି, ଆପଣଙ୍କୁ କିଏ ମାନେ କିଏ ଆପଣଙ୍କୁ ଶିଖେଇଲେ?